ହେଇଛି। ସାଙ୍ଗମାନେ ଦେଖନ୍ତୁ, ମ୍ୟାରିନେଟ୍ କରିଦେଇଥିଲି ଆଗରୁ। ଏବେ ସବୁ ପିଆଜ ଆଉ ଅଦା ରସୁଣ ଆକୁ ସବୁ ଟିକେ ଭାଜିଦେବା, ଗୋଟା ମସଲାଟା ଦେଇଦେବା। ପିଆଜ ଦେଇଦେବା। ଆଉ ଟିକେ ହେବାକୁ ଦେବାକୁ, ଆଉ ଟିକେ ଭାଜି ହେଇଗଲେ ପିଆଜ ଦେବା ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ, ଆଉ ଟିକେ ହେଇଯାଉ। ଦେଖନ୍ତୁ, ଚିକେନ୍ ନେଇଛୁ 1.5 କିଲେ। ତାର ସବୁ ଏଠି ରଖିଛି ଅଦା ରସୁଣ, ଏଇଟା ଦହି, ଏଇଟା କ'ଣ ଏଇଟା ଗୋଲମରିଚ,
ଏଇଟା ତ ଜାଣିଥିବେ ହଳଦୀ,
ଏଇଟା ହେଉଛି ଲଙ୍କା ପାଉଡ଼ର ପକେଇବା ଏଥର। ଫ୍ରେଶ୍ ଦହି ନେଇଛି, 2 ଚାମଚ ନେଇଯିବା। 1.5 ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର ଆଗକୁ ଟିକେ ପକେଇ ଦେଇଥିଲି, ଏବେ ଆଉ ଟିକେ ପକାଉଛି। ଲଙ୍କା ପାଉଡ଼ର,
ସ୍ୱାଦ ଅନୁସାରେ ଲୁଣ,
ଗୋଲମରିଚ। ତାକୁ ଆଗ ମ୍ୟାରିନେଟ୍ କରିଦେବା। ତେଲଟାରେ ଏମିତି ଏମିତି ପେଷ୍ଟ ଦିଆହେବ। ଆଉ 20 ମିନିଟ୍ 45 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତାର ପାଣି ବାହାରିଲାଣି ଟିକେ ଟିକେ। ଏମିତି ଲେଉଟେଇ ଲେଉଟେଇକିରି ଭାଜିବା ଚିକେନ୍। ଆଉ ଟିକେ ହେବ। ଦେଖନ୍ତୁ, ଚିକେନଟା ଏଇଠି ହେଇଗଲା, ବାହାର କରିଦେଇଛି ମୁଁ। ଏତେ ତେଲଟା ଏତକ ବାହାରିଲା, ତା ଦେହରେ ଟିକେ ସୋରିଷ ତେଲ ପକାଇ ଦେଇଛି। ଏଥର ପକାଇଦେବା ଏଇଠି ତେଲରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବା। ମସଲା ଯେଉଁ ବାଟି ଟିକେ ରଖିଥିଲି। ଦେଖନ୍ତୁ, ଏଥର ମସଲାଟା ହେଇଗଲା, ସବୁ ପକାଇଦେଲି। ଆଉ ଟିକେ ପାଣି ଟିକେ ଦେଇଦେବା, ପାଣି ଟିକେ ଦେଇଦେବା, ଛାଡ଼ିଦେବା ଟିକେ ସିଝିବାକୁ। ଆଉ ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା, ଘୋଡ଼େଇକି ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି ଚିକେନଟା। ଏଥର ପକାଇଦେବା ଧନିଆ ପତ୍ର। ହେଇଗଲା। ସେ ଆଉ ଟିକେ ଭିଡ଼ି ହେଇଯିବ, ବେଶୀ ପାଣିଆ କରିବେନି, ପାଣିଆ ହେଲେ ଭଲ ଲାଗିବନି। ଆଉ ଟିକେ ନାକୁ ଝୋଳ ମରିଗଲେ ଭଲ ଲାଗିବ। ସେ ବସିଯିବ ପୁଣି ଆଣ୍ଟ ବାନ୍ଧି।